ସାର୍, ନମସ୍କାର।
ନମସ୍କାର।
ରାଜଶ୍ରୀ ଟିଭି ଓଡ଼ିଶା ତରଫରୁ ଆପଣଙ୍କୁ ସ୍ୱାଗତ। ଓଡ଼ିଶାର ପରିସ୍ଥିତି ପରିପ୍ରେକ୍ଷୀରେ ଅନଲାଇନ ଶିକ୍ଷା କେତେ ଦୂର ସଫଳ ହୋଇପାରିଛି ବୋଲି ଆପଣ କହିପାରିବେ?
ଦେଖନ୍ତୁ, 2020 ମସିହା ମାର୍ଚ୍ଚ ପୂର୍ବରୁ ଆମେ ଅନଲାଇନ୍ ଶିକ୍ଷା ପ୍ରତି ପ୍ରସ୍ତୁତ ନଥିଲୁ। ହଠାତ୍ ଯେତେବେଳେ କରୋନା ଭାଇରସ୍ ଆସିଲା, ଆମକୁ ଅନଲାଇନ୍ ଶିକ୍ଷା ପାଇଁ ପ୍ରସ୍ତୁତ ହେବାକୁ ପଡ଼ିଲା। ଓଡ଼ିଶାର ଗ୍ରାମାଞ୍ଚଳରେ ପ୍ରାୟ ଟ୍ରାନ୍ସମିସନ୍ ଲାଇନ୍ ପୋଷ୍ଟ ନାହିଁ, ଯାହାଦ୍ୱାରା ଅନଲାଇନ୍ ଶିକ୍ଷା କ୍ଲାସରୁମ୍ ଭିତରକୁ ଆସିପାରିବ। ସେଥିପାଇଁ ଆମର ଗ୍ରାମାଞ୍ଚଳର ପିଲାମାନେ, ଆମେ ଦେଖିଛୁ, ଅନେକ କ୍ଷେତ୍ରରେ ଉଚ୍ଚ ପାହାଡ଼ ଉପରକୁ ଯାଇ ସେମାନେ ଟ୍ରାନ୍ସମିସନ୍ ରିଚ୍ କରିବା ପାଇଁ ଚାହୁଁଛନ୍ତି। ଏହି ଦୃଷ୍ଟିରୁ ଯଦି ଓଡ଼ିଶା ବ୍ୟାପକ ଅଞ୍ଚଳରେ ଆମେ ଟ୍ରାନ୍ସମିସନ୍ ପୋଷ୍ଟ ରଖିଯାଇ ପାରନ୍ତା, ତାହେଲେ ଅନଲାଇନ୍ ଶିକ୍ଷା ଭାରି ସୁନ୍ଦର ଭାବରେ ହୁଅନ୍ତା, ଏକ। ଦ୍ୱିତୀୟରେ, ଆମର ବିଶେଷତଃ ପ୍ରାଇମେରୀ ସ୍କୁଲ, ପ୍ରାଥମିକ ବିଦ୍ୟାଳୟ ବା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟମାନଙ୍କରେ ଆମର କ୍ଲାସରୁମ୍ ଗୁଡ଼ାକ ଏତେ ସ୍ମାର୍ଟ କ୍ଲାସରୁମ୍ ନୁହେଁ। ଏବେ ଅବଶ୍ୟ ନବୀନ ବାବୁ ସ୍ମାର୍ଟ କ୍ଲାସରୁମ୍ କରୁଛନ୍ତି। ସ୍ମାର୍ଟ କ୍ଲାସରୁମ୍ ହେଲେ କ'ଣ ହେବ, ଅନଲାଇନ୍ ଶିକ୍ଷା ପାଇଁ ଯେଉଁ ପ୍ରକାରର ସବୁ ଦରକାର ଭିତ୍ତିଭୂମି, ସେ ଭିତ୍ତିଭୂମି ଗୁଡ଼ିକ କ୍ଲାସରୁମ୍ ଭିତରେ ରହିପାରନ୍ତା। ସେଇ ଭିତ୍ତିଭୂମି ନଥିବା ହେତୁରୁ ଅନଲାଇନ୍ ଶିକ୍ଷା ବାଧାପ୍ରାପ୍ତ ହେଉଛି। ତୃତୀୟରେ, ଅନଲାଇନ୍ ଶିକ୍ଷା ପାଇଁକି ସାଧାରଣତଃ ଆମେ ଯେଉଁ ଲେସନ୍ ତିଆରି କରୁ, ପ୍ରସ୍ତୁତ କରୁ, ସେଗୁଡ଼ିକ ଓଡ଼ିଆ ଭାଷାରେ ହେବା ଉଚିତ। ବିଶେଷତଃ ଆମର ଯେଉଁ ପ୍ରାଥମିକ ବିଦ୍ୟାଳୟ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟମାନଙ୍କରେ ଓଡ଼ିଆ ମାଧ୍ୟମରେ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନଙ୍କୁ ଓଡ଼ିଆ ମାଧ୍ୟମରେ ଶିକ୍ଷା ବା ଶିକ୍ଷା କାର୍ଯ୍ୟକ୍ରମ ସବୁ ରଖିବାକୁ ପଡ଼ିବ। ସେଗୁଡ଼ିକ ପାଇଁକି ଆମକୁ ଲେସନ୍ ଗୁଡ଼ାକ ପ୍ରିପେୟାର କରିବାକୁ ପଡ଼ିବ। ଆମକୁ ଲେସନ୍ ଗୁଡ଼ାକ ବ୍ୟାପକ ଭାବରେ ପ୍ରିପେୟାର କରିବାକୁ ପଡ଼ିବ। ଉଦାହରଣ ସ୍ୱରୂପ ମୁଁ ଗୋଟେ ଉଦାହରଣ ଦେଉଛି। ଧରନ୍ତୁ, ଜଣେ ଇତିହାସ ଅଧ୍ୟାପକ ଇତିହାସ ପଢ଼ଉଛି। ସେ ଇଜିପ୍ଟର ସଭ୍ୟତା ବିଷୟରେ ପିଲାଙ୍କୁ ପଢ଼େଇବାକୁ ଚାହିଁଲା। ସେ ଇଜିପ୍ଟ ସଭ୍ୟତା ବିଷୟରେ ପଢ଼ିବାକୁ ହେଲେ ପ୍ରଥମେ ତାର ଦେଖିବାକୁ ପଡ଼ିବ ଯେ ଇଜିପ୍ଟ ଭାରତ ଓଡ଼ିଶା ମାନଚିତ୍ର ଠାରୁ କେତେ ଦୂରରେ ଆଉ ସମଗ୍ର ପୃଥିବୀର ମାନଚିତ୍ର ଇଜିପ୍ଟର ସ୍ଥିତି କେଉଁଠି। ଇଜିପ୍ଟର ସ୍ଥିତିଟା ନ ଜାଣିଲେ ପିଲାମାନେ ଇଜିପ୍ଟ ସଭ୍ୟତା ଉପରେ କ'ଣ ଜାଣିବେ? ବାସ୍ତବିକ ମୁଁ ଥରେ ଏମିତି ଯାଇଥିଲି ଗୋଟେ ସାକ୍ଷାତକାରରେ ପିଲାଙ୍କୁ, ଶିକ୍ଷକଙ୍କୁ ନିଯୁକ୍ତି ଅବସ୍ଥାରେ ଜଣେ ଶିକ୍ଷକ ସିଭିଲାଇଜେସନ୍ ପଢ଼ଉଥିଲେ, ଇଜିପ୍ସିଆନ୍ ସିଭିଲାଇଜେସନ୍। ତାଙ୍କୁ ମୁଁ ପଚାରିଲି, ଇଜିପ୍ଟଟା କେଉଁ ଅଞ୍ଚଳରେ ପୃଥିବୀର? ସେ କହିପାରିଲେନି। ଇଜିପ୍ଟଟା ଯେ ନୀଳ ନଦୀ କୂଳରେ ଆଫ୍ରିକା ମହାଦେଶରେ ଅଛି, ସେତିକ ସେ ଜାଣିନାହାନ୍ତି, ଆଉ ପିଲାମାନଙ୍କୁ କ'ଣ ପାଠ ପଢ଼ିବେ? ସେଇ ଦୃଷ୍ଟିରୁ ଅନଲାଇନ୍ ଶିକ୍ଷାରେ ଭାରି ସୁନ୍ଦର ହୁଅନ୍ତା ଯଦି ସେ ପିଲା ପାଠ ପଢ଼ିବା ପୂର୍ବରୁ, ଇଜିପ୍ଟର ସଭ୍ୟତା ଜାଣିବା ପୂର୍ବରୁ ଇଜିପ୍ଟର ମାନଚିତ୍ର ଆଉ ଭାରତର ସେଇ ଜାଗାରୁ ଇଜିପ୍ଟ କେମିତି ଯିବାକୁ ହୁଏ ଜାଣିପାରିଲେ ସେ ଯେଉଁଥିରେ ଆସିଥାନ୍ତା। ଅନଲାଇନ୍ ଶିକ୍ଷାର ଏହିପରି କେତେ ଗୁଡ଼ିଏ ଅସୁବିଧା ରହିଛି। ଏଇ ଅସୁବିଧା ଗୁଡ଼ିକ ଯଦି ଆମେ ଲାଘବ କରିପାରିବୁ, ତାକୁ ଅପସାରିତ କରିପାରିବୁ, ତାହେଲେ ଅନଲାଇନ୍ ଶିକ୍ଷା ଭାରି ସୁନ୍ଦର ଭାବରେ ହେଇପାରିବ ଆଉ ଏଇଟା ଭାରି ଆଦର୍ଶ ହେଇପାରିବ। କାରଣ ଅନଲାଇନ୍ ଶିକ୍ଷା ପାଇଁ ଯେଉଁ ଲେସନ୍ ଗୁଡ଼ାକ ପ୍ରସ୍ତୁତ କରାଯାଏ, ସେ ଲେସନ୍ ଗୁଡ଼ିକୁ ସବୁଠାରୁ ଭଲ, ଜ୍ଞାନୀ, ଦକ୍ଷ ଶିକ୍ଷକମାନେ ପ୍ରସ୍ତୁତ କରନ୍ତି। ତେଣୁ ଦକ୍ଷ ଶିକ୍ଷକମାନଙ୍କ ଦ୍ୱାରା ପ୍ରସ୍ତୁତ ଲେସନ୍କୁ ଯଦି ଆମର ଗ୍ରାମାଞ୍ଚଳର ପିଲାମାନେ ପଢ଼ିପାରନ୍ତେ, ତାହେଲେ ଅନଲାଇନ୍ ଶିକ୍ଷା ବେଶ ଅତି ଫଳପ୍ରଦ ହେଇପାରନ୍ତା।
ଧନ୍ୟବାଦ ସାର୍। ସାର୍, ଗ୍ରାମାଞ୍ଚଳରେ ଅନଲାଇନ୍ ଶିକ୍ଷା ମାଧ୍ୟମରେ ପଢ଼ାଇବାର ସୁଯୋଗ କର୍ତ୍ତୃପକ୍ଷ କେତେ ସୃଷ୍ଟି କରିଛନ୍ତି ବୋଲି ଆପଣ ମତ ଦେବେ?
ଦେଖନ୍ତୁ, ଗ୍ରାମାଞ୍ଚଳରେ ଅନଲାଇନ୍ ଶିକ୍ଷା ଦେବା ପାଇଁ ମୁଁ ଆଗରୁ କହିଛି ଯେ ଆମର ଯେଉଁ ରିଲେ ପାଇଁ ଟ୍ରାନ୍ସମିସନ୍ ଟାୱାର ଦରକାର, ଟାୱାର ପ୍ରାୟ ନାହିଁ ଅଧିକାଂଶ ଗ୍ରାମାଞ୍ଚଳରେ। ତେଣୁ ଗ୍ରାମାଞ୍ଚଳରେ ଅନଲାଇନ୍ ଶିକ୍ଷା ଦେବା ପାଇଁକି ପ୍ରଚୁର ପରିମାଣରେ ବ୍ୟାପକ ଭାବରେ ସରକାର ଟାୱାର ପ୍ରସ୍ତୁତ କରିବା ଉଚିତ, ଏକ। ଦ୍ୱିତୀୟରେ, ଅନଲାଇନ୍ ଶିକ୍ଷା ପାଇଁ ଯେଉଁଗୁଡ଼ାକ ଲେସନ୍ ତିଆରି ହୁଏ ଓଡ଼ିଆରେ, ସେ ଲେସନ୍ ଗୁଡ଼ାକ ସରକାର ପ୍ରସ୍ତୁତ କରିବା ଦରକାର। ଆଉ ସେଇ ଲେସନ୍ ଗୁଡ଼ିକୁ ପ୍ରସ୍ତୁତ କରିକି ସେଇ ଯେଉଁ ଆଦର୍ଶ ଲେସନ୍ ଗୁଡ଼ିକ ସେମାନେ ଗ୍ରାମାଞ୍ଚଳର ସବୁ ସ୍କୁଲମାନଙ୍କୁ ବାଣ୍ଟିବା ଉଚିତ। ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀ ଯେଉଁ ସ୍ମାର୍ଟ ସ୍କୁଲ କରୁଛନ୍ତି, ମୁଁ ଭାବୁଛି ଲେସନ୍ ଗୁଡ଼ାକ ଆଦର୍ଶ ଶିକ୍ଷକମାନଙ୍କ ଦ୍ୱାରା ପ୍ରସ୍ତୁତ କରିକି ସେଗୁଡ଼ିକ ପ୍ରତ୍ୟେକ ଗ୍ରାମାଞ୍ଚଳ ସ୍କୁଲମାନଙ୍କୁ ପଠାଇବା ଉଚିତ। ଯାହାଫଳରେ ହେବ କ'ଣ, ପିଲାମାନେ ସବୁଠାରୁ ଦକ୍ଷ ଆଉ କୁଶଳୀ ଶିକ୍ଷକଙ୍କ ଠାରୁ ତାଙ୍କର ଲେସନ୍ ଗୁଡ଼ିକ ପାଇପାରିବେ।
ଆଜ୍ଞା। ଓଡ଼ିଶାର ବିଶ୍ୱବିଦ୍ୟାଳୟ ମାନଙ୍କରେ ଉଚ୍ଚଶିକ୍ଷାର ସ୍ଥିତି କିପରି ଅଛି?
ଦେଖନ୍ତୁ, ଓଡ଼ିଶାରେ ବିଭିନ୍ନ ପ୍ରକାର ବିଶ୍ୱବିଦ୍ୟାଳୟ ଅଛି। ଘରୋଇ ବିଶ୍ୱବିଦ୍ୟାଳୟ ଅଛି, ସରକାରୀ ବିଶ୍ୱବିଦ୍ୟାଳୟ ଅଛି। ଯେମିତି ଧରି ନିଅନ୍ତୁ ରେଭେନ୍ସା ବିଶ୍ୱବିଦ୍ୟାଳୟ ହେଲା, ଉତ୍କଳ ବିଶ୍ୱବିଦ୍ୟାଳୟ ହେଲା କିମ୍ବା ଫକୀରମୋହନ ବିଶ୍ୱବିଦ୍ୟାଳୟ, ଏଗୁଡ଼ିକ ସରକାରୀ ବିଶ୍ୱବିଦ୍ୟାଳୟ। ତା ଛଡ଼ା ଅନେକ ଘରୋଇ ବିଶ୍ୱବିଦ୍ୟାଳୟମାନ ରହିଛି ମଧ୍ୟ। ବିଶ୍ୱବିଦ୍ୟାଳୟମାନଙ୍କ ସ୍ଥିତି ବିଷୟରେ ମୋତେ ଯେତେବେଳେ ଆପଣ ପଚାରିଲେ, ମୁଁ ଗୋଟିଏ ଉଦାହରଣ ଦେଉଛି। ରେଭେନ୍ସା ଗୋଟେ ପୁରାତନ ଶିକ୍ଷା ଅନୁଷ୍ଠାନ। ସମଗ୍ର ଓଡ଼ିଶାରେ ବୋଧେ ପ୍ରଥମ ଉଚ୍ଚଶିକ୍ଷା ଅନୁଷ୍ଠାନ ରୂପେ ଇଂରେଜ ସରକାର ଏହାକୁ କଟକରେ ପ୍ରତିଷ୍ଠା କରିଥିଲେ। ରେଭେନ୍ସା କଲେଜ ପ୍ରାୟ 140 ବର୍ଷ ଚାଲିଯିବା ପରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ହେଲା 2006 ମସିହାରେ। 2006 ମସିହାରେ ବିଶ୍ୱବିଦ୍ୟାଳୟ ହେବା ପୂର୍ବରୁ 1990 ମସିହାରେ ପ୍ରଥମେ ଯେତେବେଳେ ରେଭେନ୍ସାକୁ ଗୋଟେ ସ୍ୱାୟତ୍ତ ସ୍ୱୟଂଶାସିତ କଲେଜରେ ପରିଣତ କରାଗଲା, ମୁଁ ସେତେବେଳେ ଥିଲି ପ୍ରଥମ ଅଧ୍ୟକ୍ଷ ରୂପେ। ସ୍ୱୟଂଶାସିତ କଲେଜ ପାଇଁକି ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ବା ବିଶ୍ୱବିଦ୍ୟାଳୟ ମଞ୍ଜୁରୀ କମିଶନ ଯେଉଁ ପ୍ରକାରର ସବୁ ମାନକ ଦେଇଛନ୍ତି, ସେଇ ମାନକ ଗୁଡ଼ିକ ଆମେ ଗ୍ରହଣ କଲୁନି। କାରଣ ଆମ ସରକାର ଏଇ ସ୍ୱୟଂଶାସିତ କଲେଜକୁ ତାଙ୍କ ହାତର ନିୟନ୍ତ୍ରଣରୁ ଛାଡ଼ିବାକୁ ପ୍ରସ୍ତୁତ ନଥିଲେ, ଯାହାଫଳରେ ସେ ମାନକ ଗୁଡ଼ିକ ପୂରଣ ହେଇପାରିଲାନି। ପ୍ରଥମେ ଯେତେବେଳେ ମୁଁ ସେଇ କଲେଜର ପ୍ରଥମ ସ୍ୱୟଂଶାସିତ ଅଧ୍ୟକ୍ଷ ନିଯୁକ୍ତ ହେଲି, ସେମାନେ ଗୋଟେ କମିଟି କଲେ, ସ୍ପେଶାଲ କମିଟି ବା ବିଶେଷ କମିଟି। ସେ କମିଟି ଦ୍ୱାରା ମୋତେ ନିଯୁକ୍ତ କଲେ। ନିଯୁକ୍ତ କରିବା ପରେ ସେମାନେ ସେଇ କମିଟିକୁ ଏଡ଼ି ଦେଇ ଯେଉଁମାନେ ପରବର୍ତ୍ତୀ କାଳରେ ଅଧ୍ୟକ୍ଷ ହେଲେ, ସେମାନଙ୍କୁ ସେଇଭଳି ଭାବରେ ଅଧ୍ୟକ୍ଷ ନିଯୁକ୍ତି କରିଦେଲେ। ଦ୍ୱିତୀୟରେ ଗୋଟିଏ କ'ଣ ହେଲା ନା, ଯେତେବେଳେ ୟୁନିଭର୍ସିଟି ହେଇଗଲା 2006 ମସିହାରେ, ୟୁନିଭର୍ସିଟି ହେବା ପରେ ୟୁନିଭର୍ସିଟିର ପ୍ରଫେସର, ରିଡର, ଲେକ୍ଚରର ସେମାନଙ୍କୁ ସବୁ ନିଯୁକ୍ତି କରିବା ପାଇଁ ଆମର ଯେଉଁ ପ୍ରକାର ମାନକ ରହିବା କଥା, ନ ରହିବା ଫଳରେ ଏମାନେ ସବୁ ଗଲେ ହାଇକୋର୍ଟକୁ। ହାଇକୋର୍ଟକୁ ଯିବା ଫଳରେ ନିଯୁକ୍ତି ହେଇପାରିଲା ନାହିଁ। ରେଭେନ୍ସା ବିଶ୍ୱବିଦ୍ୟାଳୟ କଥା କହୁଛି। ରେଭେନ୍ସା ବିଶ୍ୱବିଦ୍ୟାଳୟରେ 22ଟି ରହିଛି ପୋଷ୍ଟ ଗ୍ରାଜୁଏଟ୍ ଡିପାର୍ଟମେଣ୍ଟ ବା ସ୍ନାତକୋତ୍ତର ବିଭାଗ। 22ଟି ବିଭାଗରୁ କେବଳ ପାଞ୍ଚଟି ବିଭାଗରେ ପୂର୍ଣ୍ଣାଙ୍ଗ ପ୍ରଫେସର ରହିଛନ୍ତି। ଶିକ୍ଷକ ମଧ୍ୟ ଯଥେଷ୍ଟ ପରିମାଣରେ ନାହାନ୍ତି। 270 ଶିକ୍ଷକ ନିଯୁକ୍ତ ହେବାର ଯେଉଁ ମଞ୍ଜୁରୀ ରହିଛି, ତା ସହିତ କେବଳ 70-80 ନିଯୁକ୍ତ ଶିକ୍ଷକ ଅଛନ୍ତି, ବାକି ସମସ୍ତେ ସବୁ ଚୁକ୍ତିଭିତ୍ତିକ ଶିକ୍ଷକ। ଏମିତି ହେଲେ କୌଣସି ବିଶ୍ୱବିଦ୍ୟାଳୟ ଚଳିପାରିବନି। ତୃତୀୟରେ, ବର୍ତ୍ତମାନ ସରକାର କ'ଣ କରିଛନ୍ତି, ଯେଉଁଗୁଡ଼ାକ ସରକାରୀ ବିଶ୍ୱବିଦ୍ୟାଳୟ, ତାଙ୍କର ଅଧ୍ୟାପକ, ପ୍ରଫେସର ବା ରିଡର, ଲେକ୍ଚରର ନିଯୁକ୍ତି ପାଇଁ ପବ୍ଲିକ୍ ସର୍ଭିସ୍ କମିଶନକୁ ସେମାନେ ଦେଇଦେଲେ କ୍ଷମତା। ଗୋଟେ ବଡ଼ ଭୁଲ କଲେ। ପବ୍ଲିକ୍ ସର୍ଭିସ୍ କମିଶନ ସମଗ୍ର ଓଡ଼ିଶାର ବିଭିନ୍ନ ପ୍ରକାରର ଯେଉଁ ପଦ ଅଛି, ତାକୁ ପୂରଣ ପାଇଁକି ସେମାନଙ୍କୁ ବହୁତ ସମୟ ଲାଗୁଛି। ଏଇଗୁଡ଼ାକ ପୂରଣ ପାଇଁ ତାକୁ ବର୍ଷ ବର୍ଷ ଲାଗିଯିବ। ଗୋଟିଏ ଉଦାହରଣ ମୁଁ ଦେଉଛି। ଯେତେବେଳେ ମୁଁ ରେଭେନ୍ସା କଲେଜର ଅଧ୍ୟକ୍ଷ ଥିଲି, ସେତେବେଳେ ସେମାନେ କ'ଣ କଲେ ନା, ଅଧ୍ୟକ୍ଷ ନିଯୁକ୍ତି ପାଇଁ ଜଣକୁ ଆଡହକ୍ ବା ଟେମ୍ପୋରାରୀ ନିଯୁକ୍ତି କରିଦେଇକି ଅଧ୍ୟକ୍ଷ ତାପରେ ପଠେଇଦେଲେ ତାଙ୍କୁ ପବ୍ଲିକ୍ ସର୍ଭିସ୍ କମିଶନ ପାଇଁକି। ପବ୍ଲିକ୍ ସର୍ଭିସ୍ କମିଶନ ଏହା ଭିତରେ 2 ବର୍ଷ ନେଇଗଲା, ଯାହାଫଳରେ ସେ ଯେଉଁ ଅସ୍ଥାୟୀ ଅଧ୍ୟକ୍ଷ, ସେ ଅଧ୍ୟକ୍ଷ ପ୍ରିନ୍ସିପାଲ ହେଲେ, DPI ହେଲେ, ରିଟାୟାର କରିଗଲେ। ତାପରେ ପବ୍ଲିକ୍ ସର୍ଭିସ୍ କମିଶନ କହିଲା ଯେ ଇଏ ରିଡର, ଇଏ ପ୍ରଫେସର ହେବା ଯୋଗ୍ୟ ନୁହନ୍ତି। ପ୍ରଫେସର ହେବାର ଯୋଗ୍ୟ ନ ହୋଇଥିବା ବ୍ୟକ୍ତି ଟେମ୍ପୋରାରୀ ବା ଅସ୍ଥାୟୀ ଭାବରେ ପ୍ରଫେସର ହେଲେ।
ପ୍ରିନ୍ସିପାଲ ହେଲେ, ରେଭେନ୍ସା କଲେଜର ଡାଇରେକ୍ଟର ହେଲେ, ଇଏ କ'ଣ ହେଲା? ତେଣୁ ପବ୍ଲିକ ସର୍ଭିସ କମିଶନକୁ ନ ଦେଇକି ୟୁନିଭର୍ସିଟି ସର୍ଭିସ କମିଶନ ଗୋଟେ ଅଲଗା ସୃଷ୍ଟି କରନ୍ତେ ଯଦି ସରକାର, ୟୁନିଭର୍ସିଟି ସର୍ଭିସ କମିଶନ ଦ୍ୱାରା ପ୍ରଫେସର, ରିଡର, ଲେକ୍ଚରର ସବୁ ନିଯୁକ୍ତି ପାଆନ୍ତେ। ତା ଛଡ଼ା ପ୍ରାଇଭେଟ ୟୁନିଭର୍ସିଟି ବି ଯେଉଁ ଅଛି, ସେମାନେ ବି ଆସନ୍ତେ, ୟୁନିଭର୍ସିଟି ସର୍ଭିସ କମିଶନ ଦ୍ୱାରା ନିଯୁକ୍ତିପ୍ରାପ୍ତ ହୁଅନ୍ତେ। ସରକାର ଏହା ନ କରିକି ପବ୍ଲିକ ସର୍ଭିସ କମିଶନକୁ ଦେଇଦେବା ଅତି ଭୁଲ କାମ। ଏଭଳି ଅବସ୍ଥାରେ ପ୍ରଫେସର, ଲେକ୍ଚରର, ରିଡର ଆପଏଣ୍ଟମେଣ୍ଟ 3 ବର୍ଷ, 4 ବର୍ଷ ଲାଗିଯିବ। ମୁଁ ବର୍ତ୍ତମାନ ଜଣେ ଶିକ୍ଷାବିତ୍ ହିସାବରେ, ଜଣେ ଅନୁଭୂତି ସମ୍ପନ୍ନ ଶିକ୍ଷାବିତ୍ ହିସାବରେ କହୁଛି, ସରକାର ଗୋଟାଏ ୟୁନିଭର୍ସିଟି ସର୍ଭିସ କମିଶନ ଅଲଗା କରନ୍ତୁ, ଯାହାଦ୍ୱାରା କି ସରକାରୀ ଆଉ ଘରୋଇ ବିଶ୍ୱବିଦ୍ୟାଳୟର ଶିକ୍ଷକ, ଅଣଶିକ୍ଷକମାନେ ନିଯୁକ୍ତିପ୍ରାପ୍ତ ହେଇପାରିବେ।
ଆମ ଦେଶରେ ନିମ୍ନ ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷାର ଉନ୍ନତି ପାଇଁ କି କି ପଦକ୍ଷେପ ନିଆଯାଇପାରେ?
ପ୍ରଥମେ ନିମ୍ନ ପ୍ରାଥମିକ ସ୍କୁଲ କଥା ବିଚାର କରାଯାଉ। ଆମର ଗ୍ରାମାଞ୍ଚଳରେ ଯେଉଁ ନିମ୍ନ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକ ହେଇଛି, ସେମାନଙ୍କ ମଧ୍ୟରୁ ଅଧିକାଂଶ ବିଦ୍ୟାଳୟରେ ଭିତ୍ତିଭୂମିର ଅଭାବ ରହିଛି। ଭିତ୍ତିଭୂମି କହିଲେ ମୁଁ କ'ଣ ବୁଝୁଛି? ଭିତ୍ତିଭୂମି କହିଲେ ଗୋଟିଏ ଭଲ ଶ୍ରେଣୀଗୃହ, ଭିତ୍ତିଭୂମି କହିଲେ ଗୋଟେ ଭଲ ଖେଳ ପଡ଼ିଆ, ଭିତ୍ତିଭୂମି କହିଲେ ଆମେ ସେମାନଙ୍କର ଯେଉଁ ଅନ୍ୟାନ୍ୟ ଆନୁଷଙ୍ଗିକ ଶାରୀରିକ ଖେଳ ପଦ୍ଧତି କରିବା କଥା, ସେଗୁଡ଼ିକ ରହିବା କଥା ଏକ। ଦ୍ୱିତୀୟରେ ସ୍କୁଲର ଯେଉଁ ପରିବେଶ, ସେ ପରିବେଶ ଭିତରେ ଯେଉଁ ଶିକ୍ଷକମାନେ ଆସୁଛନ୍ତି, ସେମାନଙ୍କର ରହିବାର ବ୍ୟବସ୍ଥା କରିବାକୁ ଉଚିତ। ଶିକ୍ଷକମାନେ ବହୁତ ଦୂରରୁ ଆସୁଛନ୍ତି। ବହୁତ ଦୂରରୁ ଆସିବା ଫଳରେ ସେମାନେ ଯଥେଷ୍ଟ ଭାବରେ ଛାତ୍ରମାନଙ୍କ ସହିତ ସମ୍ପର୍କ ରଖିପାରୁନାହାନ୍ତି। ତାପରେ ପ୍ରାଇମେରୀ ସ୍କୁଲ ଗୁଡ଼ାକରେ, ଅଧିକାଂଶ ସ୍କୁଲ ଗୁଡ଼ାକରେ ରହିବା ପାଇଁ ପିଲାଙ୍କର ବ୍ୟବସ୍ଥା ନାହିଁ। ଗାଁ ଗହଳିରୁ ଯାହା ଆସୁଛନ୍ତି, ରହିବା ପାଇଁ ଯଦି ବ୍ୟବସ୍ଥା ଥାନ୍ତା ହଷ୍ଟେଲ, ତାହେଲେ ବହୁତ ସୁବିଧା ହୁଅନ୍ତା, ଏକ। ଦ୍ୱିତୀୟ, ଯେଉଁଗୁଡ଼ା ଉଚ୍ଚ ମାଧ୍ୟମିକ
ବା ମାଧ୍ୟମିକ ଶିକ୍ଷା ଯେଉଁଟା।
ମାଧ୍ୟମିକ ଶିକ୍ଷାନୁଷ୍ଠାନ, ସେ ମାଧ୍ୟମିକ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଯେଉଁ ଶିକ୍ଷକମାନେ ନିଯୁକ୍ତ ହୁଅନ୍ତି, ସେମାନଙ୍କ ମଧ୍ୟରୁ ଅଧିକାଂଶ ଶିକ୍ଷକ ଶିକ୍ଷାର ଯେଉଁ ପ୍ରକାର କୌଶଳ, ଯେଉଁ ପ୍ରକାର ଆର୍ଟ, ସେ ବିଷୟରେ ଅଧିକ ଅଭିଜ୍ଞ ରହୁନାହାନ୍ତି। ସେମାନଙ୍କୁ ଯଥେଷ୍ଟ ପରିମାଣରେ ଦିଆଯିବା କଥା ମଝିରେ ମଝିରେ ଓରିଏଣ୍ଟେସନ୍ ଟ୍ରେନିଂ ଯାହାକୁ କୁହାଯାଏ। ଓରିଏଣ୍ଟେସନ୍ ଟ୍ରେନିଂ ଦେବା ଫଳରେ ଶିକ୍ଷକମାନେ ସ୍କୁଲର ଯେତେବେଳେ ଛୁଟି ହେଉଛି, ସମର ଭେକେସନ୍ ହେଲା, ଗ୍ରୀଷ୍ମ ଛୁଟି ହେଲା କି ଶୀତ ଛୁଟି ହେଲା, ସେତେବେଳେ ସେ ଓରିଏଣ୍ଟେସନ୍ ଟ୍ରେନିଂକୁ ଯାଇକି ସେମାନେ ଶିକ୍ଷା ବିଷୟରେ ନିଅନ୍ତେ ଟ୍ରେନିଂ, ସେଗୁଡ଼ିକ ଭାରି ସୁବିଧା ହୁଅନ୍ତା। ତୃତୀୟରେ, ଯେଉଁମାନେ ଶିକ୍ଷକ ହେଉଛନ୍ତି, ସେମାନଙ୍କ ଭିତରୁ ଅଧିକାଂଶ ବାଧ୍ୟବାଧକତାରେ ଶିକ୍ଷକ ବୃତ୍ତି ଗ୍ରହଣ କରୁଛନ୍ତି। କାରଣ ସେମାନଙ୍କ ଭିତରୁ ଯେଉଁମାନେ ଦକ୍ଷ, ଅତି କୁଶଳୀ, ସେମାନେ ଚାଲିଯାଉଛନ୍ତି ଅନ୍ୟାନ୍ୟ ଚାକିରିରେ। ଶିକ୍ଷକ ହେବା ପାଇଁ ଯେଉଁମାନେ ଆସୁଛନ୍ତି, ସେମାନଙ୍କର ଦରମା ଭଲ ନାହିଁ, ସେମାନଙ୍କର ପରିବେଶ ଭଲ ନାହିଁ। ସେଇ ଦୃଷ୍ଟିରୁ ଶିକ୍ଷକ ନିଯୁକ୍ତି ପାଇଁ ଯଥେଷ୍ଟ ପରିମାଣରେ ଭଲ ଦରମା ଦେବା ଦରକାର, ଉଚ୍ଚଶିକ୍ଷିତ ତାଙ୍କୁ ଟ୍ରେନିଂ ଦେବା ଦରକାର। ଆଉ ଏବେ ତ ସରକାର ତ ବର୍ତ୍ତମାନ ଶିକ୍ଷକମାନଙ୍କୁ ନିଯୁକ୍ତି ପାଇଁକି ଯେଉଁ ପ୍ରତିଯୋଗିତାମୂଳକ ପରୀକ୍ଷା ବି କଲେଣି, ଏଇଟା ଭାରି ଭଲ ଜିନିଷ। କିନ୍ତୁ ସେମାନଙ୍କର ଦକ୍ଷତା, ସେମାନଙ୍କର ଶିକ୍ଷା ପ୍ରାପ୍ତି କୌଶଳ ବୃଦ୍ଧି ପାଇଁ ଓରିଏଣ୍ଟେସନ୍ ଟ୍ରେନିଂ ସେ ଦେବାକୁ ଅଛି। ତା ଛଡ଼ା ଭଲ ସେମାନଙ୍କୁ ବେତନ ମଧ୍ୟ ଦେବାକୁ ଉଚିତ ଅଛି।
ଓଡ଼ିଶାରେ ଉଚ୍ଚଶିକ୍ଷାର ଉନ୍ନତି ପାଇଁ ଆପଣ କି କି ପ୍ରସ୍ତାବ ଦେଇପାରିବେ ବୋଲି ଆପଣଙ୍କ ମତ?
ଉଚ୍ଚଶିକ୍ଷା ବିଶେଷତଃ ଯେଉଁଗୁଡ଼ିକ ଆଗଧାଡ଼ିର କଲେଜ ରହିଛି, ସେ ଆଗଧାଡ଼ିର କଲେଜ ଗୁଡ଼ିକରେ ଏକରେ ଭିତ୍ତିଭୂମିର ସୁବିଧା ରଖିବାକୁ ଅଛି। କାରଣ ଓଡ଼ିଶାରେ ଅନେକ କଲେଜ ରହିଛି, କଲେଜ ଯେଉଁଠି ଭଲ ହଷ୍ଟେଲ ନାହିଁ, ଭଲ ଛାତ୍ରାବାସ ବା ଯେମିତି ରେଭେନ୍ସା କଲେଜରେ ସିନା ଅଛି କେତେ ଗୁଡ଼ିଏ 7ଟା 8ଟା ହଷ୍ଟେଲ, ଏମିତି ଭଲ ଭଲ ଅଗ୍ରଣୀ ଆଗଧାଡ଼ିର କଲେଜ ଅଛି, ଭଲ ହଷ୍ଟେଲ ନାହିଁ। ଦ୍ୱିତୀୟରେ, ଉଚ୍ଚଶିକ୍ଷାର ଉନ୍ନତି ପାଇଁ ମୁଁ ଯାହା କହିଲି ଆଗରୁ ଯେ ୟୁନିଭର୍ସିଟି ସର୍ଭିସ୍ କମିଶନ ଗୋଟେ କରିବାକୁ ଅଛି। ଆପଣ ପବ୍ଲିକ୍ ସର୍ଭିସ୍ କମିଶନ ହାତରେ ଏଇ ଶିକ୍ଷକମାନଙ୍କୁ ନିଯୁକ୍ତି କରିବାକୁ କଲେ ହେଇପାରିବନି। ୟୁନିଭର୍ସିଟି ସର୍ଭିସ୍ କମିଶନ କରିକି। ତୃତୀୟରେ ଆମର ଯେଉଁଗୁଡ଼ାକ ଅଛି, ଉଚ୍ଚ ଶିକ୍ଷାର ଉନ୍ନତି ପାଇଁକି ଶିକ୍ଷକମାନଙ୍କୁ ଓରିଏଣ୍ଟେସନ୍ କୋର୍ସରେ ପଠାଇବାକୁ ଅଛି। ଚତୁର୍ଥରେ ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ ଯେଉଁ ପ୍ରକାର ସବୁ ନର୍ମ ବା ମାନକ ନିର୍ଦ୍ଧାରିତ କରିଅଛନ୍ତି, ସେଇ ମାନକ ଅନୁସାରେ ସାଧାରଣତଃ ଉଚ୍ଚଶିକ୍ଷାନୁଷ୍ଠାନ ଗୁଡ଼ିକ ଗଢ଼ି ଉଠିବା ଉଚିତ। ଆମର ଏତେ ପଇସା ନାହିଁ ୟୁନିଭର୍ସିଟି ଗ୍ରାଣ୍ଟ କମିଶନର ସବୁ ମାନକ ପୂରଣ କରିବା ପାଇଁ, ତଥାପି ଅଧିକାଂଶ ମାନକ ଆମେ ପୂରଣ କରିପାରିବୁ। ଏଇସବୁ କେତେ ଗୁଡ଼ାକ ଜିନିଷକୁ ଆଖିରେ ଦେଖିଲେ ଉଚ୍ଚଶିକ୍ଷାର ଅନେକ କିଛି ଉନ୍ନତି ହେଇପାରିବ।